ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସାରା ଜୀବନ ସୁସ୍ଥ ରହିବାର 10ଟି ଘରୋଇ ଟିପ୍ସ। ନମ୍ବର 1, ତେନ୍ତୁଳି ପତ୍ର କିମ୍ବା କଲରା ପତ୍ରର ରସ ସହିତ ଚିନି ମିଶାଇ ସେବନ କଲେ କୃମି ନାଶ ହୁଏ। ନମ୍ବର 2, ଶ୍ୱେତ ପୁରୁଣିର ସର୍ବାଙ୍ଗ ଛେଚି ତା ରସ ଆଖିରେ ପକାଇଲେ ଆଖିକୁ ଭଲ ଦିଶେ। ନମ୍ବର 3, ଭଗବାନ ସେହି ଲୋକ ପାଖରେ ସବୁବେଳେ ରହିଥାନ୍ତି ଯେଉଁମାନେ ସବୁବେଳେ ଦୁଃଖ ପାଇଥାନ୍ତି। ଦୁଃଖୀ ଲୋକର ପରୀକ୍ଷା ନେଇଥାନ୍ତି, ଉଚିତ ମାର୍ଗ ଦେଖାଇଥାନ୍ତି। ଭଗବାନ ସେହି ଲୋକକୁ ପାପ କରିବାକୁ ଦେଇନଥାନ୍ତି। କିନ୍ତୁ ଧନୀ ଖୁସି ଥିବା ବ୍ୟକ୍ତି ଧନରେ ଅନ୍ଧ ହୋଇ ଭଗବାନଙ୍କୁ ଭୁଲିଯାଏ ଏବଂ ପାପ କରିବା ଆରମ୍ଭ କରିଦିଏ। ଯଦି ଆପଣ ଦୁଃଖରେ ଅଛନ୍ତି, ତେବେ ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣ ଭାବିବେ ଯେ ଆପଣଙ୍କର ପାପ ସବୁ ସରିଯାଉଛି। ନମ୍ବର 4, 40 ଦିନରୁ ଅଧିକ ଦିନ ପର୍ଯ୍ୟନ୍ତ କେଶ ରଖିବା ଉଚିତ ନୁହେଁ ଏବଂ ତା ସହିତ ଭଙ୍ଗା ପାନିଆରେ ମୁଣ୍ଡ କୁଣ୍ଡାଇବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଦାରିଦ୍ରତା ଆସିଥାଏ। ନମ୍ବର 5, ଏହି କଥାଟିକୁ ଗଣ୍ଠି ବାନ୍ଧିକି ରଖନ୍ତୁ କି ସକାଳର ବ୍ରେକଫାଷ୍ଟ ବା ଜଳଖିଆକୁ କେବେ ବି ଭୁଲିଯିବେ ନାହିଁ। ଯେମିତି ବି ହେଉ ସକାଳର ଜଳଖିଆ ନିହାତି ଭାବରେ କରିବେ, କାରଣ ସକାଳର ଜଳଖିଆ ନ କରିଲେ ଓଜନ କମ୍ ହୋଇନଥାଏ, ତା ବଦଳରେ ଓଜନ ବୃଦ୍ଧି ହୋଇଯାଇଥାଏ। ନମ୍ବର 6, କେଶରେ ଖଟା ଜାତୀୟ ଜିନିଷ ଲଗାଇବା ଦ୍ୱାରା କେଶ ଅଧିକ ଚମକିଥାଏ, ଯେମିତିକି ଲେମ୍ବୁ, ଦହି ଏବଂ ଅଁଳା ଇତ୍ୟାଦି। ଏହିସବୁ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 7, ଯେତେବେଳେ ଆପଣ ଗରମ ଭାତ ସେବନ କରନ୍ତି, ଆପଣ ଭାତ ଉପରେ ଲେମ୍ବୁ, ଲୁଣ ଓ ଲଙ୍କା ପାଣି ଟିକିଏ ପକାଇକି ଭାତକୁ ଗୋଳେଇକି ସେବନ କରନ୍ତୁ। ଏହା ତ ପାଟିକୁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ତା ସହିତ ଖାଦ୍ୟ ମଧ୍ୟ ଶୀଘ୍ର ହଜମ ହୋଇଯାଇଥାଏ। ନମ୍ବର 8, ଶୟନ କରିବା ସମୟରେ ପ୍ରଥମେ କିଛି ସମୟ ବାମ କଡ଼ ମାଡ଼ିକି ଶୟନ କରନ୍ତୁ ଏବଂ ତାପରେ ଆପଣ ଶୟନ କରିବା ସମୟରେ ଟିକିଏ ଏପଟ ସେପଟ ହୋଇକି ଶୟନ କରନ୍ତୁ। ନମ୍ବର 9, ଅଧିକ ଖାଦ୍ୟ ଖାଇବା ପରେ ହଜମକୁ ଉନ୍ନତ କରିବା ପାଇଁ ପାନମଧୁରୀ ଭଲକି ଚୋବେଇକି ଖାଆନ୍ତୁ। ଏହାଦ୍ୱାରା ଗ୍ୟାସ୍ ଏବଂ ଅମ୍ଳତା ଦୂର ହୁଏ। ନମ୍ବର 10, ଗୁରୁବାର ଦିନ ବୁଢ଼ିଆଣୀ ବସା ସଫା କରନ୍ତୁ ନାହିଁ। ଘରର ଦରକାରୀ ଜିନିଷ ଅନ୍ୟକୁ ଦିଅନ୍ତୁ ନାହିଁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିବେ। ରହିଲି, ନମସ୍କାର।